ଗାଏବ ହୋଇଗଲା କି କଫିନରୁ ମୃତଦେହ? କେତେ ସୁରକ୍ଷିତ କବରସ୍ଥାନ? କବରସ୍ଥାନରେ ଅଛି ତ ହ୍ୟୁମାନଙ୍କ ମୃତଦେହ, ନା ଖାଲି ମାଟି ଆଉ ମାଟି? ତାତିଲେଣି ଫ୍ୟାନ୍ସ ଆଉ କହୁଛନ୍ତି, ଦିଅ ହ୍ୟୁମାନଙ୍କ କଫିନକୁ ସୁରକ୍ଷା। ହ୍ୟୁମାନ ସାଗର ମୃତ୍ୟୁ ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ବି ଏଯାଏ ଘଟଣାର ଖିଅ ଖୋଜି ପାଉନି ପୋଲିସ। କେଉଁ କାରଣରୁ ହ୍ୟୁମାନଙ୍କ ଅକାଳ ବିୟୋଗ ଘଟିଲା, କିଏ ତାଙ୍କ ମୃତ୍ୟୁ ପଛର ଖଳନାୟକ, ତାହା ଏବେ କେବଳ ପୋଲିସ ଏଫଆଇଆର୍ରେ ସୀମିତ ରହିଛି। ହଁ ଆଜ୍ଞା, ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ଦୋଷୀଙ୍କ ଚେହେରା ଦେଖିବାକୁ ହ୍ୟୁମାନଙ୍କ ଫ୍ୟାନ୍ସ ଅପେକ୍ଷା କରି ବସିଥିବା ବେଳେ ଦିନ ପରେ ଦିନ ବିତି ଚାଲିଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଲୋକେ କହୁଛନ୍ତି, ଚାପି ହୋଇଯିବ କି ହ୍ୟୁମାନ ସାଗର ମୃତ୍ୟୁ ଘଟଣା? ରକ୍ଷା ପାଇଯିବ କି ଦୋଷୀ? ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଏପର୍ଯ୍ୟନ୍ତ ପୋଲିସ କଲ୍ ଡିଟେଲ୍ସ ଏବଂ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ସହ ମେଡିକାଲ ରିପୋର୍ଟ ମାଗି ବସି ପଡ଼ିଥିବା ଜଣାପଡ଼ିଥିବା ବେଳେ ଦୋଷୀ ଦୋଷ କରି ଆରାମରେ ବାହାରେ ବୁଲୁଛି। ହେଲେ ପୋଲିସ ଏ ଘଟଣାକୁ କେତେ ଗମ୍ଭୀର ସହକାରେ ନେଇଛି, ତାହା ତଦନ୍ତ ପ୍ରକ୍ରିୟାରୁ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ବିୟୋଗ ହେବା ଦିନରୁ ଆଜି ପର୍ଯ୍ୟନ୍ତ ମା ଶେଫାଳି ସୁନା ପ୍ରଥମେ ଅର୍ପିତା ଚୌଧୁରୀକୁ ଦୋଷ ଦେଇଥିଲେ ଆଉ କହିଥିଲେ, ସେ ହିଁ ମାରିଛି ମୋ ପୁଅକୁ ଏବଂ ତା ମ୍ୟାନେଜର ଦିନେଶ ବେହେରାକୁ ମଧ୍ୟ ହ୍ୟୁମାନଙ୍କ ଟଙ୍କା ହେରଫେର ଅଭିଯୋଗ ସହ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଦେଉନଥିଲା ବା ପୁଅକୁ ରୋଗ ହୋଇଛି ବୋଲି କାହିଁକି ଲୁଚାଇଥିଲା ବୋଲି ଅଭିଯୋଗ ମଧ୍ୟ କରିଥିଲେ ଶେଫାଳି ସୁନା। କେବଳ ଏତିକି ନୁହଁ, ମା ଶେଫାଳି ନିକଟରେ 9 ଜଣଙ୍କ ନାମରେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ମାଙ୍କ ଅଭିଯୋଗ ଆଧାରରେ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଡାକି ପଚରାଉଚରା ନ କରିବା ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ହେବା ଦିଗରେ ଗଡ଼ବଡ଼ ସୃଷ୍ଟିର ସନ୍ଦେହ ଦେଖାଯାଉନାହିଁ କି, ଏ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଦିନ ଯେତିକି ଗଡ଼ୁଛି, ଦୋଷୀ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ନେଇ ସନ୍ଦେହ ମଧ୍ୟ ବଢ଼ୁଛି। କିଛିଦିନ ପୂର୍ବେ କଟକ ମରକତନଗର ଥାନାର ତଦନ୍ତକାରୀ ଅଫିସରକୁ ବଦଳି କରାଯିବା ପରେ ହ୍ୟୁମାନ ଘଟଣା କେଉଁ ମୋଡ଼ ନେବ, ତାହା ମଧ୍ୟ ସନ୍ଦେହ ଘେରରେ। ଏହା ସହ ଅର୍ପିତା ଓ ସୋମେଶଙ୍କ ମଧ୍ୟରେ ସମ୍ପର୍କରେ ହ୍ୟୁମାନଙ୍କ ଭୂମିକା କେଉଁଠି ଥିଲା, ତାହାର ସତ୍ୟ ଉନ୍ମୋଚନ ଏପର୍ଯ୍ୟନ୍ତ ହୋଇପାରିନି। ହଁ ଆଜ୍ଞା, କିଛିଦିନ ପୂର୍ବେ ଉଭୟ ଅର୍ପିତା ଓ ସୋମେଶ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିବା ପରେ ସେମାନଙ୍କ ଉଦ୍ଦେଶ୍ୟ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଦିନେଶ ଓ ଅର୍ପିତା ହ୍ୟୁମାନଙ୍କୁ ସ୍ଲୋ ପଏଜନ ଦେଉଥିବା କଥା ପ୍ରଘଟ ହେବା ପରେ ତାଙ୍କ କଫିନ ଏବେ ସୁରକ୍ଷିତ ତ, ଏ ପ୍ରଶ୍ନ ମଧ୍ୟ ସନ୍ଦେହ ଘେରରେ। ଦୋଷୀ ନିର୍ଦ୍ଦୋଷ ହେବା ପାଇଁ କିଛି ବି କରିପାରେ। ସେଥିପାଇଁ ହ୍ୟୁମାନଙ୍କ କଫିନକୁ କଡ଼ା ସୁରକ୍ଷା ଦେବାକୁ ଏବେ ଦାବି ହେଉଛି। କାରଣ ମୃତଦେହ ହେଉଛି ସବୁ ପ୍ରମାଣର ଗନ୍ତାଘର। କିଛି ବି ହେଇଯାଉ, ଦୋଷୀ ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତ ଶରୀର ସହ କିଛି ବି କରିପାରେ। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ କେତେ ବାଟ ଯାଉଛି ଆଉ ଦୋଷୀ କିଏ ଆଉ କେବେ ଧରାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।